ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଏହି ଖବରକୁ ନେଇ ଚର୍ଚ୍ଚା ହୋଇଛି। ପୁଣି ଥରେ ମହାକାଶରେ ଦେଖିବାକୁ ମିଳିଛି ୟୁଏଫ୍ଓ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପୁଣି ଥରେ ମହାକାଶରେ ୟୁଏଫ୍ଓକୁ ନେଇ ଚର୍ଚ୍ଚା। ଆମେରିକାର ପ୍ରତିରକ୍ଷା ବିଭାଗ କାର୍ଯ୍ୟାଳୟ ପେଣ୍ଟାଗନ୍ ପକ୍ଷରୁ ତିନି ତିନୋଟି ଭିଡ଼ିଓ ଜାରି ପରେ ପୁଣି ବିଶ୍ୱ ବ୍ରହ୍ମାଣ୍ଡର ଏହି ରହସ୍ୟ ଭେଦିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଭିଡ଼ିଓରେ ଏକ ୟୁଏଫ୍ଓ ବା ଉଡ଼ନ୍ତା ବସ୍ତୁକୁ ଦର୍ଶାଯାଇଛି। ଏହି ଭିଡ଼ିଓ ମଧ୍ୟରୁ ଗୋଟିଏ 2004 ଓ ଅନ୍ୟ ଦୁଇଟି 2015ରେ ସୁଟ୍ କରାଯାଇଥିଲା। 2007 ଏବଂ 2017ରେ ଅନଧିକୃତ ଭାବେ ଏହା ରିଲିଜ୍ କରାଯାଇଥିଲା। ସେତେବେଳେ ଆମେରିକାର ନୌସେନା ବିଭାଗ ପକ୍ଷରୁ ଏହି ଭିଡ଼ିଓ ସୁଟ୍ କରାଯାଇଥିଲା। ତେବେ ବହୁ ସମୀକ୍ଷା ପରେ ଏହା ଦେଶର ପ୍ରତିରକ୍ଷା ପ୍ରତି କୌଣସି ବିପଦ ସୃଷ୍ଟି କରିନଥିବା ଏବଂ ସମ୍ବେଦନଶୀଳ ତଥ୍ୟ ଲିକ୍ ହେଉନଥିବା ଦର୍ଶାଇ ପେଣ୍ଟାଗନ୍ ଏହି ଭିଡ଼ିଓକୁ ରିଲିଜ୍ କରିଛି। ବିଭିନ୍ନ ସମୟରେ ଏଭଳି ଉଡ଼ନ୍ତା ବସ୍ତୁ ଆକାଶରେ ଦେଖିବାକୁ ମିଳିଥାଏ। ଅନ୍ୟ ଗ୍ରହରେ ଥିବା ଏଲିୟନ୍ ବା ଅଜଣା ଜୀବ ଏହାକୁ ପଠାଉଥିବା ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ କୌଣସି ତଥ୍ୟ ପ୍ରମାଣ ମିଳିନାହିଁ। ତେବେ ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱର ସ୍ଥିତି କ'ଣ ରହିଛି ସମସ୍ତଙ୍କୁ ଜଣାଥିବ ଏବଂ 29 ଏପ୍ରିଲରେ ପୃଥିବୀ ସହିତ ଏକ ଆଷ୍ଟ୍ରଏଡ଼୍ ଧକ୍କା ହେବାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହାକୁ ନାସାର ବୈଜ୍ଞାନିକମାନେ ଖଣ୍ଡନ କରିଛନ୍ତି ଯେ ସେ ପୃଥିବୀ ଦେଇ ଗତି କରିବ, କିନ୍ତୁ ପୃଥିବୀ ଉପରେ ତା'ର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଏଭଳି ମୁହୂର୍ତ୍ତରେ ଏକ ମହାକାଶରେ ୟୁଏଫ୍ଓକୁ ଦେଖିବା ଘଟଣା ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେମିତିକି ଆମେ ପୃଥିବୀରେ ଏକ ଗ୍ରହ ପୃଥିବୀରେ ଆମେ ରହୁଥାଉ, ସେମିତି ହୁଏତ ଆଉ ବି କେତେ ଗ୍ରହ ଅଛି ଯେଉଁଗୁଡ଼ାକ ବୈଜ୍ଞାନିକମାନେ ଠାବ କରିନାହାନ୍ତି ଏବଂ ସେ ଗ୍ରହରେ ମଣିଷ ଭଳି ଏଲିୟନ୍ ମଧ୍ୟ ରହୁଛନ୍ତି। ଯେମିତି ମଣିଷ ପୃଥିବୀରୁ ରକେଟ୍ ଚନ୍ଦ୍ରକୁ ଛାଡ଼ୁଛନ୍ତି, ସେହିପରି ହୁଏତ ସେମାନେ ମଧ୍ୟ କିଛି ରିସର୍ଚ୍ଚ ପାଇଁ ସେମାନଙ୍କର ୟୁଏଫ୍ଓ ବା ଉଡ଼ନ୍ତା ବିମାନକୁ ଛାଡ଼ିଥିବେ, ଯାହାକି ମହାକାଶରେ ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣା ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ପୁଣି ଥରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, କ'ଣ ପ୍ରକୃତରେ ମଣିଷ ଭଳି ଆଉ ମଧ୍ୟ ମାନବ ଜାତି ରହିଛନ୍ତି କି, ଯାହାକୁ ଆମେ ଏଲିୟନ୍ ବୋଲି କହିଥାଉ?